To my YouTube channel Natural Girl Barsai Life Story. ତ ଆପଣମାନେ ଭାବୁଥିବେ ଯେ ହଠାତ୍ ଏଇ ମନ୍ଦିରରେ କ'ଣ କରୁଛି। ତ ଆକ୍ଚୁଆଲି ଆମେ ଆସିଛୁ ଜଲାତାର, ଯେଉଁଟାକି ଗୁଣପୁର। ତ ଏଇ ମନ୍ଦିର ଆକ୍ଚୁଆଲି ପୁରା ଆମେ ବୁଲିକି ଦେଖିଲୁ, ବହୁତ କିଛି, ମାନେ ଯେଉଁ ରାମାୟଣକୁ ନେଇ ଯେ ସବୁ ପଥର ଗୁଡ଼ା ଅଛି, ସେଇ ସବୁ ପଥରକୁ ଯାହା ସବୁ ମାନେ ଗରୁଡ଼ ଅର ସୀତା ମାତା ଅର କୃଷ୍ଣ ଭଗବାନ, ଏମିତି ସବୁ କିଛି ଅଛନ୍ତି, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଗୁଣପୁର ନିକଟ ନୂଆଗାଁ ଶୈବପୀଠ ବୁଲିଯିବା। ପଥର ଗୁଡ଼ାରେ ସବୁ ଭଗବାନ
ପଥରରେ ସବୁ ଯାକ ଆକୃତ ହେଲା।
ଏଇଟା ଗଣେଶ ଶୁଣ୍ଢ।
ହୁଁ, ଗଣେଶ ଶୁଣ୍ଢ। ଏଟା ପଡ଼ିଆ ନାକି 10 ମିନିଟ୍ ଗୋଟେ କଲର ଅଛି ନା, ଆକୁ ଏପଟେ ଏମିତିକା ଅଛି, ସେପଟେ ଏମିତିକା ଅଛି, ତାର ପିଠି ଯେମିତିକା ଏମିତି ଅଛି।
ପିଡ଼ିଏଣ୍ଡା।
ପିଡ଼ିଏଣ୍ଡା।
ବହୁରୂପୀ ଏଣ୍ଡୁ।
ଏ ଡାଳରେ
ଏପରିକି ପଥରରେ ଆକୃତି କୁମ୍ଭୀର, ମାଛ ଏବଂ ବହୁତ କିଛି ଏଠାରେ ଦେଖିବାକୁ ମିଳିଥାଏ। ବହୁରୂପୀ ଏଣ୍ଡୁ।
ଏ ଡାଳରେ ନାଇଁ କି ସେ ଯିବ ବୋଲେ ଏମିତି କରି ଯାଉଛି ଯାଉଛି ଯେ ବାରିଆ ପାଟି ଭଳିଆ ଏମିତି ଲମ୍ବା ହେଇଯାଉଛି।
ବାରିଆ।
ବାରିଆ ଘୁଷୁରି ଘୁଷୁରି ଯାକ ପାଟି ଦେଖୁଛୁ ନା ଅଛି ନା।
ରାମାୟଣ ସେମ୍ ତ ବୃଷଭ ଭଳି ଅଛନ୍ତି।
ଏଟା ସପ୍ତେଶ୍ୱର ଲିଙ୍ଗ।
ସପ୍ତେଶ୍ୱର କୋଉଟା?
ଲିଙ୍ଗ। ଏଟା।
ଆଚ୍ଛା।
ଇଆଡ଼େ ବୃଷଭ ଅଛି, ଇଆଡ଼େ ଲିଙ୍ଗ ଅଛି। ତାପରେ ଏଟା ଗଛ ଉପରେ।
କଣ?
ଲିଙ୍ଗ ଯୋଉ ଆମେ କାର୍ତ୍ତିକ ମାସରେ
ବୋଇତ ବୋଇତ।
ସେଟା ଆମେ ଯୋଉ ଦୀପ ରଖି ଚଢୁଛେ, ସେ ଦୀପଟା ସେଟା ଲିଙ୍ଗ ହେଇଗଲା ଏଟା। ତାପରେ ଖଳା ଗାଈ ମୁହଁରେ ବନ୍ଧା ହଉଛି ନା ଶିବଙ୍କର, ସେମିତିକା ଗଣ୍ଠ ବଡ଼ା ବନ୍ଧା ହେଇଥାଏ। ଗଣ୍ଠ ବଡ଼ା ଯେ ଜାଣିବା ଲୋକ ଏମିତି ପୂଜା କରିକି ଯାଉଛନ୍ତି।
ଆଚ୍ଛା। ଦେଖିପାରୁଥିବେ ଏଇଟା ଯେ ମୁନି ଋଷିମାନଙ୍କର ଏଇଟା ଗୋଟେ ଆସନ। ତ ଦେଖିପାରୁଥିବେ ଆମେ କୋଉ ପର୍ବତରେ ଅଛୁ, ଦେଖିବାକୁ ଏତେ ସୁନ୍ଦର।
ଉପରେ ବସିଛି ରଥ ଯେମିତି ତିଆରି ହଉଛି ନା ଜଗନ୍ନାଥଙ୍କର, ସେମିତିକା ରଥ ଉପରେ ଜଗନ୍ନାଥଙ୍କର ରଥ ଯେମିତି ତିଆରି ଅଛି ନା, ସେମିତି ସେଇଟା ଖୋଳା ହେଇଛି।
ଗରୁଡ଼।
ଏଟା ତାର ଉପରେ ବସିଛି।
ଆଚ୍ଛା।
ରଥ ଉପରେ।
ରଥ କୋଉଟା? ମୂଷା କୋଉଟା?
ଏଟା ତାର ଆଖି ଭଳିଆ, ସେଟା ତାର ପାଟି ଭଳିଆ, ଏଟା ତାର କାନ ଭଳିଆ, ଏମିତି ମୁଡ଼େଇକି ଅଛି।
ଆଚ୍ଛା, ମୂଷା।
ମୂଷା, ମୂଷା।
ଗଣେଶଙ୍କ ବାହନ।
ଗଣେଶଙ୍କ ବାହନ।
ଆଚ୍ଛା।
ଇଏ ଏଠି ରହିଯାଇଛି, ଗଣେଶ ସେଠି ଦେଖାଯିବ, ସେଠି ଅଛି।
ଓ ଆଚ୍ଛା, ଟିକେ ଦୂର ଦୂର ରହିଯାଇଛନ୍ତି।
ହଁ, ବୋଲେ ଇଏ ଯୁଆଡ଼େ ଖାଇବାକୁ ଆସୁଥିବ, ଉଦଳ ହେଇଗଲା, ଏଠି ରହିଗଲା।
ପୁରା ଦେଖିଲେ ଯୋଉଟା।
ଉଠେଇ ଦିଅ କ୍ୟାମେରା।
ଏଠାରେ ରାମାୟଣକୁ ନେଇ ପଥର ଚଟାଣ ଗୁଡ଼ିକରେ ପ୍ରତ୍ୟେକ ଠାକୁରଙ୍କର ଆକୃତି ମାଧ୍ୟମରେ ଆବିର୍ଭାବ ହୋଇଥିବା କୁହନ୍ତି ଏଠାକାର ପୂଜକ।
ପ୍ରଭୁ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ କରିକି ହନୁମାନ, ଗରୁଡ଼, ଶିବଲିଙ୍ଗ, ଅନନ୍ତ ଶୟନ, ଗଣ୍ଡା ଦୀପାବଳି, ଏପରିକି ଅନେକ କିଛି ଦେଖିବାକୁ ମିଳୁଛି। ଏହି ସ୍ଥାନକୁ ଆପଣମାନେ ଆସି ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହିଁ କରିବେନି। ଏହି ପାହାଡ଼ ସାରା କିଛି ନା କିଛି ଠାକୁର ଏବଂ ଠାକୁରଙ୍କର ବାହନ ସଦୃଶ୍ୟ ଆକୃତି ଶିଳା ଦେଖିବାକୁ ପାଇବେ। ଭାବୁଥିବେ ଯେ ଏଇ ଜଙ୍ଗଲରେ କ'ଣ କରୁଛି। ତ ଆମେ ଜଙ୍ଗଲ ନୁହଁ, ଆମେ ଗୋଟେ ମନ୍ଦିର ଆସିଛୁ, ଯେଉଁଟାକି ଗୁଣପୁର ଦେଇ ଜଲତାର ସମିତି ଗୁଣପୁର। ବର୍ତ୍ତମାନ ଏଠାରେ ଛୋଟିଆ ମନ୍ଦିରଟେ ନିର୍ମାଣ ହୋଇଛି, ତାହା ବି ଶାନ୍ତ ଓ ନିରଳା ସ୍ଥାନରେ। ଦର୍ଶକ ବନ୍ଧୁ, ନିଶ୍ଚୟ ଏହି ସ୍ଥାନକୁ ଥରଟିଏ ବୁଲି ଠାକୁରଙ୍କର ଆଶୀର୍ବାଦ ନେଇ ଫେରନ୍ତୁ। ସ୍ଥାନଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।